ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସୁଜାତା welcome କରୁଛି ଆମ ଚ୍ୟାନେଲ୍ ସାକ୍ଷୀ ସୁଜାତା ଲାଇଫ୍କୁ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛନ୍ତି ଜଗନ୍ନାଥ ମନ୍ଦିର ଆଉ ଏବେ ଟାଇମ୍ ହେଇଛି 12:30 ବାଜିଗଲାଣି। ତ ହଜବେଣ୍ଡଙ୍କର ଗୋଟେ ମିଟିଂ ଅଛି, ତାଙ୍କ ଫ୍ରେଣ୍ଡ ତାଙ୍କୁ ଡାକିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମନ୍ଦିରରେ ଦେଖାହେବା।
ବାପା ଭିତରେ ଅଛନ୍ତି।
ତ ଫ୍ରେଣ୍ଡସ୍, ମନ୍ଦିର ତ ପହଡ଼ ପଡ଼ିଛି, ଆଗେ ଟିକେ ମିଟିଂ ଆଟେଣ୍ଡ କରିଦେବା।
ଆମ ଯାଜପୁର ଜିଲ୍ଲାକୁ ଆଜି ପର୍ଯ୍ୟନ୍ତ ରାଷ୍ଟ୍ରପତି କେହି ଯାଇନାହାନ୍ତି, କୌଣସି କଲେଜ ଫଙ୍କସନ୍କୁ ଯାଇନାହାନ୍ତି କିମ୍ବା କୌଣସି ଆମ ସ୍କୁଲ ଫଙ୍କସନ୍କୁ ବି ଯାଇନାହାନ୍ତି। ଆପଣ ଭଦ୍ରକକୁ ଯାଇଥିଲେ, ଏପିଜେ ଅବଦୁଲ କାଲାମ ଯାଇଥିଲେ ଭଦ୍ରକ ହାଇସ୍କୁଲ, ଏପିଜେ ଅବଦୁଲ କାଲାମ ଯାଇଥିଲେ ଭଦ୍ରକ। ତାପରେ ରାଷ୍ଟ୍ରପତି ଗଲା ପରେ ବି ଯାଇଛନ୍ତି, କିନ୍ତୁ ରାଷ୍ଟ୍ରପତି ଥିବା ଅବସ୍ଥାରେ ଏବଂ ଯାଜପୁର ଜିଲ୍ଲାକୁ କୌଣସି ରାଷ୍ଟ୍ରପତି ଆସିନାହାନ୍ତି। ତେଣୁ ତାର ବିଶ୍ୱଭୂଷଣ ହରିଚନ୍ଦନ ଛତିଶ
ତ ଆମେ ପ୍ରସାଦ ପାଇସାରିଲୁଣି ଆଉ ମନ୍ଦିର ପହଡ଼ା ପଡ଼ିଛି। ତ ପାଖରେ ଗୋଟେ ଡିଅର୍ ପାର୍କ ଅଛି, ସେଠି ଯାଇକି ଟିକେ ଆମେ ବୁଲାବୁଲି କରିକି ଆସିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିତରକୁ ଯିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ବହୁତ ବହୁତ ଭଲରେ ଅଛି। ଆଉ ଆମେ ତ ଆଜି ଜଗନ୍ନାଥ ମନ୍ଦିର ଆସିଥିଲୁ। ଆଙ୍କର ଜଣେ ଫ୍ରେଣ୍ଡ ଡାକିଥିଲେ, ତ ଆମେ ଆସିଥିଲୁ, କିଛି କାମ ଥିଲା। ତ ଆମେ ଠାକୁରଙ୍କୁ ଦର୍ଶନ କରିନୁ, ଗଲାବେଳେ ଆମେ ଦର୍ଶନ କରିବୁ। ଆଉ ଆମେ ଖାଇ ଦେଇଛୁ ପ୍ରସାଦ। ଖାଇସାରିଲା ପରେ ଏବେ ପହଡ଼ ପଡ଼ିଛି, ସେଥିପାଇଁ ଏଇଠି ପାଖରେ ଗୋଟେ ପାର୍କ ଅଛି, ତ ଆମେ ସେଇଠିକି ଆସିଛୁ, ଡିଅର୍ ପାର୍କ। ବେବିକୁ ଟିକେ ଦେଖେଇବୁ। ଆଉ ମୁଁ ଆଗରୁ ଆସିଛି ହେଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ଦେଖିବା ସତରେ କେତେ ଡିଅର୍ ଅଛନ୍ତି କି ନାହିଁ। ଏଣ୍ଟ୍ରି ତ ଫ୍ରି ନା, ଟିକେଟ୍ ନାହିଁ, ଟିକେଟ୍ ନାହିଁ କିଛି। ଆଉ ପୁରା ଘଞ୍ଚ ଜଙ୍ଗଲ ଜଙ୍ଗଲ ହେଇଛି, ଦେଖନ୍ତୁ।
ଏମିତି ଲାଗୁଛି ବାଘ।
ବହୁତ ସୁନ୍ଦର ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଇଏ ଚାଲିଛନ୍ତି ହଜବେଣ୍ଡ ଆଉ ଝିଅ। ଆଉ ଦେଖ, ତ ଆମେ ଯାଇଥିଲୁ ବେବିକୁ ଡିଅର୍ ଦେଖିବା ପାଇଁ। ତ ଗୋଟେ ହେଲେ ହରିଣ ଏମିତି ବାହାରେ ଦେଖାଯାଉନଥିଲେ, ସବୁ ତାର ଜାଲି ଭିତରେ ଥିଲେ। ତ ଆମେ କିଛି ବି ଦେଖିପାରିଲୁନି ସେମିତି, ମାନେ ସେଇ ଯେଉଁ ଜାଲିର ଫାଙ୍କ ବାଟେ ଟିକେ ଟିକେ ଆମେ ଏମିତି ଦେଖିଲୁ। ସବୁଆଡ଼େ ଜାଲି ଦିଆହେଇଛି, ସେପଟୁ ଗଲେ ବୋଧେ ଦେଖାଯିବ ଡିଅର୍ କେଉଁଠି ଅଛି।
ସାରା ଅଛନ୍ତି।
ପୁରା ଝୁଣ୍ଡ।
ଚାଲୁଛନ୍ତି।
ଦେଖାଯାଉଛି, ଦେଖିବା।
छोटा छोटा, बड़ा बड़ा।
ହଁ, ତାଙ୍କ ଛୁଆ ପଛ ପଟେ ଅଛନ୍ତି, ଆସୁଛନ୍ତି।
ବହୁତ ସାରା ଅଛନ୍ତି।
ପୁରା ସେଇଠି ଯାଉଛନ୍ତି ସେ।
ଏଇଠି ଅଛନ୍ତି।
इधर भी आते हैं।
ଏ ଜାଲି ଦେଇ ଦେଇଛନ୍ତି ଆଉ।
ସେଠି ବି ଗୋଟେ ଗୋଟେ।
ମୋ ସାଙ୍ଗ କହୁଥିଲେ, ଯେତେବେଳେ ଆମେ ଡିଅର ପାର୍କ ଯାଇଥିଲୁ ନା, ଗୋଟେ ଡିଅର ନା ଜମ୍ପ କରିକି ଆସି ଯାଇଥିଲା।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଗଛ ଅଛି ଆଉ ପୁରାପୁରି ଜଙ୍ଗଲ ଭିତରେ ଆମେ ଅଛୁ। ଆଉ ପାଖରେ ଗୋଟେ ପାର୍କ ଅଛି, ତ ସେଇଠି ବେବି ଟିକେ ଖେଳିବ। ତାପରେ ଆମେ ପୁରା ଭିତରକୁ ଯିବୁ। ମୁଁ ଆଗକୁ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ସବୁଆଡ଼େ ପୁରା ଜଙ୍ଗଲ ଜଙ୍ଗଲ ହେଇଛି, କିନ୍ତୁ ବଢ଼ିଆ ଶାନ୍ତ ଏରିଆଟା, ପୁରା ବଢ଼ିଆ ଲାଗୁଛି। ଆରାମସେ ବେବି ଆଉ ପାପା ଦି ଜଣ ଖେଳ। ତ ଫ୍ରେଣ୍ଡସ୍, ଯେତିକି ସବୁ ଡିଅର୍ ଏଠି ଅଛନ୍ତି, ସବୁ ମାନେ ଭିତରେ ଅଛନ୍ତି। ଏତେ ଆମେ ଭଲସେ କ୍ଲିୟର ସେ ବି ଦେଖିପାରିଲୁନି। ଆଉ ଏଠି ସବୁ ଏମିତି ଖେଳିବା ପାଇଁ, ବାସ୍, ଆଉ କିଛି ନାହିଁ। ଆମେ ବେବି ନା ନା, ସେଇଠି ଯାଆନା। ଦେଖନ୍ତୁ ଫ୍ରେଣ୍ଡ, ସେଇ ଉପରେ କିନ୍ତୁ ଗୋଟେ ଶୁଆଟା ବସିଛି କେତେ ଉଚ୍ଚାରେ।
ନା।
କେତେ ବଡ଼ ଜଙ୍ଗଲ!
ଡର ବି ଲାଗୁଛି। ହଁ, ଫ୍ରି ଅକ୍ସିଜେନ୍ ତ ମିଳୁଛି, କିନ୍ତୁ ଡର ବି ଲାଗୁଛି। ତ ଫ୍ରେଣ୍ଡ, ସେଠି ଖାଲି କେମିତି ସବୁ ବସିଛନ୍ତି, ମୁଁ କ'ଣ କହିବି? ଭିଡ଼ିଓ ମାଧ୍ୟମରେ ମୁଁ କିଛି କହିପାରୁନି। ତ ଦେଖିବେ ଫ୍ରେଣ୍ଡସ୍, ମୁଁ ଆଗକୁ ଯାଉଛି, ଭିଡ଼ିଓ ଫିଡ଼ିଓ ମାନେ।
ଏଇଟା କ'ଣ ଥିଲା ପାପା? Bus station?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସବୁ ଜାଗାରେ କେମିତି ସବୁ ବସିଛନ୍ତି। ଏ ଜାଗା ତ ମୁଁ ଭିଡ଼ିଓ ବନେଇ ପାରୁନି, ଟିକେ ଟିକେ ମୁଁ ଆପଣମାନଙ୍କୁ ଦେଖେଇଦେଲି।
ପାପା, ଏଇ କୋଉ ଜାଗା ଥିଲା?
ତ ଆମେ ପୁରା ଜଙ୍ଗଲ ମଝିରେ ଏବେ ଅଛୁ। ବେବି, କେମିତି ଲାଗୁଛି ମାମା? ଡର ଲାଗୁଛି ବେବିକୁ। ଆଉ ଏବେ ଆମେ ଯାଉଛୁ ଭଳିଆ ନା? ହଁ, ତ ସେଠି ହଂସ ବି ଅଛନ୍ତି। ହାଉସ୍ କାଉସ୍ ଲାଗିଲେ ମା। ଆରେ ଆରେ, ଇଏ କ'ଣ ଏମିତି ଦୌଡ଼ୁଛି? ଡଗିଟାକୁ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦୌଡ଼ୁଛି। ଆମେ ଯିବାକୁ ଡର ଲାଗୁଛି, ଆଉ ଯିବା ନାହିଁ। ହେ ଭଗବାନ! ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ବନେଇ ବନେଇକା ଚାଲିଛି ଆଉ ଡର ବି ଲାଗୁଛି।
ଏଇଟା ବି ଗୋଟେ Bus station.
ହେଇ, ଏମିତିକା ଜଙ୍ଗଲକୁ ଡଗି ବି ଦୌଡ଼ୁଛି, ପୁରା ଡର ଲାଗୁଛି। ସମସ୍ତେ କିନ୍ତୁ ଡର ଲାଗୁଛି। ହଁ, ଯାଉଛନ୍ତି, ସେଠି ଆଗରେ ଯାଉଛନ୍ତି।
ରାତିରେ ଆସିଲେ ଏଇଟା ବହୁତ ମାନେ ବହୁତ।
ଡର ଲାଗିବ। ପୁରା ଆମ ଆମ କେଉଁଝର ଆମର ଯୋଉ ଦଇତାରୁ ଯୋଉ ପଳାଶପାଳ ରାସ୍ତା ଆମର, ପୁରା ସେମିତିକା ହେଇଛି।
ଏଠି ବହୁତ ବଡ ବଡ। ପୁରା ଏମିତିଆ ହିଁ ଅଛି। ଆଉ ପୋଖରୀ ବି ଅଛି।
ଆମେ ଯାଉ ସବୁବେଳେ ଯେ ଆମେ ପୁରା ପୁରା ବିଲକୁଲ ସେମିତିଆ, ଦଇତାରୁ ଯୋଉ ଆମର ପଳାଶପାଳ ରାସ୍ତା ଯେମିତିକା, ଏଠି ପୁରା ସେମିତିକା ହେଇଯାଇଛି।
ପାପା, ଏଇଟା ବଡ ବସ୍ ଷ୍ଟେସନ ନା? ସବୁଠୁ ବଡ ବସ୍ ଷ୍ଟେସନ।
ଚାଲନ୍ତୁ ଫ୍ରେଣ୍ଡସ୍, ଚାଲି ଚାଲି ଚାଲିଛି, ଭିଡ଼ିଓ ବନଉଛି। ତ ଦେଖିବା, ଖରା ତ ଜୋରେ ହେଉଥିଲା, ହେଲେ ଏଠି ଏତେ ବଡ଼ ବଡ଼ ଗଛ ଅଛି, ପୁରା ଛାଇ।
ଆରେ ମାମି।
ହଁ ବେଟା।
ଏଇଠି।
ହଁ, ଠିକ୍ ଅଛି, ଚାଲ, ମୁଁ ଏପଟେ ଚାଲିଛି। କୁଆଡ଼େ କୁଆଡ଼େ ଆମେ ଜଙ୍ଗଲ ଭିତରେ ପଶିଗଲୁଣି। House cows, house cows Park.
House cows. House cows deer Park.
lake.
House cows lake ପାଇଁ ଆମକୁ କେତେ ଚାଲିବା ପଡୁଛି, ତମେ କୁହନି ଫ୍ରେଣ୍ଡ। ବହୁତ ପୋଖରୀ ବହୁତ ଦୂରରେ ଅଛି। କେଉଁଝରଟା।
କେଉଁଝର।
ମୁଁ କେଉଁଝର, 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 କେଉଁଝର।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେମିତିକା ଜଙ୍ଗଲ। ମୁଁ କ୍ୟାମେରାରେ ଏତେ ଭଲସେ ଦେଖାଯାଉନଥିବ।
ରୁଟ୍କୁ ମାନେ ପୁରା ବାହାର ଆସିଯାଇଛି, କେତେ ମୋଟା ରୁଟ୍ ପୁରା ବାହାର।
ସେଠି କେମିତି ଓହଳ ସବୁ ରହିଛି। ବହୁତ ଚାଲିଲୁଣି ଫ୍ରେଣ୍ଡସ୍, ବହୁତ। ଆହୁରି କେତେ ଚାଲିବାକୁ ପଡ଼ିବ ଦେଖିବା। ବହୁତ ମଜା ଆସୁଛି। ଏଇଟା କ'ଣ ଗଛ ଏମିତି ସବୁ ଜାଗାରେ ଏମିତି ଓହଳ ହେଇଛି, ଏମିତି ଓହଳ ସବୁ ହେଇଛି। ଜଙ୍ଗଲ ଭିତରେ ପୁରା ପଶି ସାରିଲେଣି। ଏମିତି ହେଇଛି ପୁରା ପୁରା ଘଞ୍ଚ ଘଞ୍ଚ ଜଙ୍ଗଲ। ଆଉ କେତେ ବାଟ ଯିବା? ଦେଖନ୍ତୁ ଫ୍ରେଣ୍ଡସ୍, ବେବି ଜମା ଥକୁନି। ଆଗକୁ ଆମର ବୈଷ୍ଣୋ ଦେବୀ ଯିବାର ଅଛି, ତ ବେବି ଆରାମସେ ଚାଲିପାରିବ ମୋତେ ଲାଗୁଛି।
ତ ଫ୍ରେଣ୍ଡସ୍, ଏତେ ଚାଲିକି ଆସିଲା ପରେ ଆମେ ଦେଖିଲୁ ଏଇଠି କିଛି ମୂଷା ଅଛନ୍ତି, ବହୁତ ସାରା ଅଛନ୍ତି। ହ୍ୱାଇଟ୍ କଲର୍, ବ୍ଲାକ୍, ତ ବ୍ରାଉନ୍, ହ୍ୱାଇଟ୍, ଏମିତି ବହୁତ ସାରା ମୂଷା ଅଛନ୍ତି। ଆଉ ଏତେ ବଡ଼ ଜଙ୍ଗଲ ଭିତରେ ଅଛି।
ବଢ଼ିଆ ଦେଖାଯାଉଛି ମଙ୍କି ନା। ଏ ହଁ, ଏଇଟା ତ ସେଇଟା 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 କଦଳୀ ଗଛ ବି ଦେଖନ୍ତୁ ଫ୍ରେଣ୍ଡସ୍, କଦଳୀ ଗଛ ଲଗା ହେଇଛି। ଆଉ
आज मेरे को पूरा रोज गार्डन घुमाएगा।
रोज गार्डन?
पूरा रोज गार्डन, स्टेडियम, फिरोज गार्डन, पूरा अपना जो रोहन बोर्ड होता था पूरा घूमने के।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଲେକ୍ ଏଇଟା। ଆଉ ହଜବେଣ୍ଡ ଆଉ ଝିଅ ଆଗେ ଆଗେ ଚାଲିଲେଣି, ମୁଁ ଚାଲିଲି ଏଇଟା। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଲେକ୍ ପାଖରେ। ମାମା।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗ୍ରୀନ୍ ଗ୍ରୀନ୍ ପାଣି ଆଉ ପୁରା ଜଙ୍ଗଲ ମଝିରେ କେତେ ସୁନ୍ଦର ଲାଗୁଛି ଏଇଠି। ତ ଏମିତି ଚାରିକଡ଼ ଯାକ ଏମିତି ପାଣି ଅଛି ଆଉ ମଝିରେ ଯେଉଁ ଦେଖୁଛନ୍ତି ଗଛଟା ଅଛି, ସେଇଠି ହେଉଛି ମାନେ ପ୍ଲେନ୍ ଅଛି ସେ ଜାଗାଟା।
ଗୋଟେ କ'ଣ କେମିତି ଓହଳ ଗୁଡ଼ା ହେଇଛି ସବୁ।
ଏଇଟା ବାଦୁଡ଼ି ଗୁଡ଼ା, ବାଦୁଡ଼ି ବହୁତ ସାରା ବସିଛନ୍ତି।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇ ଗଛ ଗୁଡ଼ାରେ ଖାଲି ବାଦୁଡ଼ି ଆଉ ବହୁତ ମାନେ ପୁରା ଭରି ହେଇକି ଅଛନ୍ତି। ବ୍ଲାକ୍ ବ୍ଲାକ୍ ସବୁ ଗଛରେ ପୁରା ଚିଁ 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 ହେଉଥାନ୍ତି ଆଉ ବହୁତ ସ୍ମେଲ୍ ବି କରୁଥାଏ ପାଣିଟା।
ହୁଁ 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 ନା, ଏଇ ତ ସେଇ ଆଉ। କେତେ ସାରା ବାଦୁଡ଼ି ଓହଳିଛନ୍ତି ପୁରା। କୋଳି ଗଛ। ଏଠି କଣ କୀର୍ତ୍ତନ ଚାଲିଛି? କୋଉଠି ସିମ୍ପାଞ୍ଜି?
ଦେଖିବ, ମୁଁ ସତ କରିବି।
ଏସବୁ କାଠ କଣ ପୋତା ହେଇଛି ମ?
ପୋତା ହେଇନି, ଗଛ ଗୁଡ଼ା ସବୁ ସେ ମରିକି
ଏମିତି କଣ ବାହାରୁଛି ପାଣି ଗୁଡ଼ା ଏଠି?
ସେଠି ମଟରଟା ଲଗେଇ ଗୋଟେ ଇଏ ଲଗେଇ ଦେଇଛନ୍ତି, ସେଠି ପାଣି ବାହାରୁଛି ଆଉ। ସେଇ ଭାଇ ଅଛି ବୋଟିଂ।
ହଁ, ଏଠି ବୋଟିଂ କରିବା ପାଇଁ ବି ଅଛି।
ଲଗ୍ନ ଅଙ୍କଲ ଯାଇଥିଲେ ନା?
ହୁଁ। ଚାଲ।
ବୋଟିଂ କରିବା ପାଇଁ ଅଛି।
ୱାଓ, କେତେ ସୁନ୍ଦର ହେଇଛନ୍ତି।
ପଳେଇ ଯାଉଛନ୍ତି।
ମାମା, ଦେଖ କେତେ ହ୍ୱାଇଟ୍ ହ୍ୱାଇଟ୍ ବହୁତ ସାରା ଅଛନ୍ତି।
ହଁ, ପୁରା ବଡ଼ ବଡ଼ ଅଛନ୍ତି।
ଆଉ ସେପଟେ ବି ଆହୁରି ଆସୁଛନ୍ତି। ୱାଓ।
କେତେ ବଡ଼ ଜଙ୍ଗଲ, ଆମେ ଚାଲି ଚାଲି ବୁଲିଲୁ। ତ ଫ୍ରେଣ୍ଡସ୍, ଏବେ ଆମେ ସବୁ ଦେଖି ବି ସାରିଲୁଣି। ତ ଏବେ ଆମେ ଚାଲିଲୁ ମନ୍ଦିର।
ପୁରା ଲାଇନ୍ ଲାଗିଛି। ଯୋଉଠି ଯାଇଥିଲୁ ସେଠି ଆସିକି ଆଉଥରେ ପହଞ୍ଚିଗଲୁ।
ଏବେ ଆସିକି ଆମେ ପହଞ୍ଚିଗଲୁ ମନ୍ଦିରରେ। ତ ଏଇଠି ଟିକେ ଆମେ ଏବେ ଠାକୁରଙ୍କୁ ଦର୍ଶନ କରିବୁ, ଆପଣମାନେ ବି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ବାଏ ବାଏ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।